ଅବକାରୀ ବିଭାଗର ନିଷ୍କ୍ରିୟତାର ସୁଯୋଗ ନେଉଛନ୍ତି ଚୋରା ନିଶା ବେପାରୀମାନେ। ଏକ ମାସ ମଧ୍ୟରେ ପୁଣି 1 କୋଟିରୁ ଉର୍ଦ୍ଧ୍ୱ ଅଫିମ ଚାଷ ନଷ୍ଟ କଲା ପୋଲିସ। ପୂର୍ବରୁ ପେଟ୍ରୋଲିଂ ସମୟରେ ଗୋଟେ ସୁଇଫ୍ଟ ଡିଜାୟାର କାର୍ ଭର୍ତ୍ତି ଗଞ୍ଜେଇ ଜବତ ପରେ ତାର କିଛିଦିନ ବ୍ୟବଧାନ ପରେ ପୁଣି ଏକ ବିଳାସପୂର୍ଣ୍ଣ ଫର୍ଚୁନ୍ କାର୍ ସହିତ ପ୍ରାୟ 360 କିଲୋ ଗଞ୍ଜେଇ ଜବତ କରିଥିଲା ଯଶୀପୁର ପୋଲିସ। ପୁଣି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ଯଶୀପୁର ଅଞ୍ଚଳର ଠାକୁରଗୁଡ଼ା ଗ୍ରାମରେ ଚଢ଼ାଉ କରି 21 ଡିସମିଲ ଜାଗାରେ ଚାଷ ହୋଇଥିବା ବେଆଇନ ଅଫିମ ଗଛକୁ ଜବତ କରି ନଷ୍ଟ କରିଛି। ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଯଶୀପୁର ଥାନା ଅଧିକାରିଣୀ ସଂଯୁକ୍ତା ମହାଳିକ ଏବଂ ବନ ବିଭାଗ, ଅବକାରୀ ବିଭାଗ, କୃଷି ବିଭାଗର ମିଳିତ ଟିମ୍ ଚଢ଼ାଉରେ ସାମିଲ ଥିବାବେଳେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର କ୍ରିସେନ୍ସିଆ ତିର୍କି ସାମିଲ ହୋଇଥିଲେ। ଏହି ଚଢ଼ାଉରେ 13,000 ଅଫିମ ଗଛକୁ ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।